ନମସ୍କାର, ମୁଁ ଆଲୋକ ମିଶ୍ର, ଦ ଓଡ଼ିଆ ଟୁରିଷ୍ଟ। ଏଇ ଭିଡ଼ିଓଟା ବହୁତ ସ୍ପେଶିଆଲ, କାହିଁକିନା ଏବେ ଓଡ଼ିଶାରେ ହିନ୍ଦୁ, ଖ୍ରୀଷ୍ଟିଆନ, ଇଲିଗାଲ କାଉ ମିଟ୍କୁ ନେଇକି ଆପଣ ନ୍ୟୁଜ୍ ଦେଖିଥିବେ, ଟିଭି କିମ୍ବା ସୋସିଆଲ ମିଡ଼ିଆରେ ତ ନିଶ୍ଚିତ ଦେଖିଥିବେ। ଆସନ୍ତୁ ଏଇ ଭିଡ଼ିଓ ଦେଖିବା ଆଉ ତାପରେ ନିଜେ ବିଚାର କରିବା। ଦୀର୍ଘ 8000 କିଲୋମିଟର ସଫର କରିବା ପରେ ମୁଁ ପହଞ୍ଚି ଯାଇଛି କାଜାଖସ୍ତାନର ଲାଷ୍ଟ ସିଟି କୋସ୍ତନୟରେ। ଖୁବ୍ କମ୍ ଲୋକ ଆମ ଦେଶରୁ ଏଠିକି ଆସନ୍ତି। ରଷିଆ ଯିବାକୁ ଅଛି ଆଉ 2 ଦିନ, ଆଉ ଇଏ ମୋର ଶେଷ ସହର। ଯିବା ଆଗରୁ କିନ୍ତୁ ଏଇଠି ଦେଖା ହେଇଗଲେ ଜଣେ ଅଦ୍ଭୁତ ଲୋକ, ଯିଏ ଧର୍ମରେ ଜଣେ ଖ୍ରୀଷ୍ଟିଆନ, କିନ୍ତୁ ହିନ୍ଦୁ ସଂସ୍କୃତିକୁ ଏତେ ଭଲ ପାଆନ୍ତି ଯେ ହିନ୍ଦୁ ଦେବାଦେବୀଙ୍କ ପୂଜା କରନ୍ତି ଆଉ ସ୍ପେଶିଆଲି ଶିବ ଏବଂ ଗଣେଶଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତି। ଏବଂ ସବୁଠୁ ଅଜବ କଥା ହେଲା, ଦୀର୍ଘ 20 ବର୍ଷ ହେଲାଣି ସେ କୌଣସି ବି ମାଂସ ଚାଖି ନାହାନ୍ତି। ଏଠି ସେମିତି କିଛି ନିୟମ ନାହିଁ କି ପ୍ରତିବନ୍ଧ ନାହିଁ, ନିଜ ଇଚ୍ଛାରେ ସିଏ ଏସବୁକୁ ଆପଣେଇ ନେଇଛନ୍ତି। ଏବେ ବିଚାର କରନ୍ତୁ, ସିଏ ଏଇ ବର୍ଷ ଆମ ଦେଶ ଭାରତକୁ ଆସିବା ପାଇଁ ଚାହୁଁଛନ୍ତି। ମୁଁ କେତେ ଭୁଲ କେତେ ଠିକ୍ ତ ଜାଣିନି, କିନ୍ତୁ ମୁଁ ତାଙ୍କୁ ପ୍ରମିସ୍ କରିଛି, ସେ ଓଡ଼ିଶା ଆସିଲେ ମୁଁ ନିଶ୍ଚିତ ତାଙ୍କୁ ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦ ଚଖେଇବି। ଜୟ ଜଗନ୍ନାଥ। ଆପଣ ଯଦି ନୂଆ, ତାହେଲେ ଆପଣ ଜାଣିଥିବେ ମୁଁ ଅଳ୍ପ ଟଙ୍କାରେ ଟ୍ରାଭେଲ୍ କରିବା ପାଇଁ ଲୋକଙ୍କୁ ଲିଫ୍ଟ ମାଗିକି ବୁଲେ ଆଉ ହୋଟେଲ ଜାଗାରେ ହଷ୍ଟେଲ କିମ୍ବା ବିଦେଶରେ ଲୋକଙ୍କ ଘରେ ରହିବାକୁ ଭଲ ପାଏ। ଅଜଣା ସହରରେ ଅଜଣା ବ୍ୟକ୍ତି ଦିମିତ୍ରି ମୋତେ ତାଙ୍କ ଘରେ ଶରଣ ଦେଲେ। 2 ଦିନ ତାଙ୍କ ଘରେ ରହି ବହୁତ କିଛି ଶିଖିଲି ଆଉ ଆଶା କରୁଛି ଆପଣ ଏ ଭିଡ଼ିଓକୁ ଦେଖିଲେ ବି ବହୁତ କିଛି ଶିଖିବାକୁ ପାଇବେ। ଚାଲନ୍ତୁ ଆରମ୍ଭ କରିବା Blog of Kazakhstan series, episode number 7। ମୁଁ ଏଠି ଜଣଙ୍କ ଘରେ ଅଛି। ସିଏ କହିଲେ କି ମୁଁ ଟ୍ରାନ୍ସଲେଟ୍ କରିଛି ସିରିଜ୍ ମହାଦେବଙ୍କର ରଷିଆ ଲାଙ୍ଗୁଏଜରେ। ତାଙ୍କ ସାଙ୍ଗ ପାଇଁ ଏଇଟା ପୁରା ଡବ୍ କରିଛନ୍ତି ତାକି ସେ ବୁଝିପାରିବେ।
Да, такое было.
Dimitri, respect from India. ସେ ଦେଖ ତାଙ୍କ ଘରେ ସିଏ ଖ୍ରୀଷ୍ଟିଆନ, ବଟ୍ ସିଏ ରଖିଛନ୍ତି ମହାଦେବଙ୍କ ଫଟୋ ଆଉ ଓମ୍ ସବୁ ଲେଖିଛନ୍ତି। ମୁଁ ତାଙ୍କୁ ପଚାରିଲି କି ତମେ ହନୁମାନ କହିଲେ ହଁ, ହନୁମାନ ଜାଣିଛି, I like ହିମ୍। ତ ଭାଇ, ମୁଁ ତାଙ୍କୁ ଦେଖାଉଛି କି ଜଗନ୍ନାଥଙ୍କୁ ସକାଳୁ ସକାଳୁ। This is Jagannath from my state. ମୁଁ ମହାଦେବଙ୍କ କ୍ୟାରେକ୍ଟର ଗୋଟେ ଥର ପ୍ଲେ କରିଥିଲି ଜି ସାର୍ଥକରେ, ସେଇଟା ମୁଁ ତାଙ୍କୁ ଦେଖାଉଛି।
Круто, cool, cool. This is Parvati.
Yes, Parvati.
I like Ganesh. My guru, Ganapati.
This?
Yeah.
ସିଏ ୟାଙ୍କୁ ଇଏ କୋଲକାତାରୁ ବୋଲି ସେ ମୋତେ କହିଲେ, ୟାଙ୍କୁ ସେ ବହୁତ ମାନନ୍ତି।
What you name? You name Srishimoy.
ଶ୍ରୀମୟ।
Srishimoy. Yeah.
ଶ୍ରୀମୟ। ମୁଁ ଆକ୍ଚୁଆଲି ଜାଣିନଥିଲି, ମୋତେ ପଚାରିଲେ ତୁମେ ଜାଣିଛ କି ନାହିଁ, ମୁଁ କହିଲି ନାହିଁ, ମୁଁ ଜାଣିନି। ତ ସ୍ପାସିବା। ଓ ମାଇ ଗଡ୍ ଭାଇ, ତୁମେ ବିଲିଭ୍ କରିପାରିବନି। ଦେଖ, ଓମ୍ ଲାଗିଛି। ମୁଁ କିଛି ଗୋଟେ ନେଇକି ଆସିଥିଲେ ହେଇଥାନ୍ତା ତାଙ୍କ ପାଇଁ। ପରଦେଶରେ ନିଜ ଧର୍ମକୁ ମାନୁଥିବା ଲୋକମାନେ ମିଳିଗଲେ ନା, ମାନେ ରୋମ ଟାଙ୍କୁରି ଉଠେ। ମୁଁ ପୁରା ଦେଖିଲି ତାଙ୍କୁ ସବୁ ଜିନିଷ କି ଏମିତି ଜଗନ୍ନାଥ ଆମର, ଏମିତି ଆମର ମହାଦେବ ଅଛନ୍ତି, ଆମ ଓଡ଼ିଶାରେ ଲିଙ୍ଗରାଜ ସବୁ ଦେଖେଇଲି। ତ ଲିଙ୍ଗରାଜ ଦେଖେଇବି ଏବେ, ଜଗନ୍ନାଥଙ୍କର ଦେଖେଇଲି। ଭାଇ, କ'ଣ କହିବି, ମଜା ଆସିଗଲା। ମୋ ସହିତ ବହୁତ ବଢ଼ିଆ ହେଉଛି, ଯାହା ଯାହା ବି ହେଉଛି। It's okay, it's okay.
This.
Vegetable, vegetable.
Okay. Thank you. Do you like cooking?
Yes, I like, I cook well.
Ah, you cook.
Yeah. Chicken ଖାଆନ୍ତିନି, ଭେଜିଟେରିଆନ୍। ମୁଁ କହିଲି କି ମୁଁ ତ ଚିକେନ୍ ଖାଏ ରବିବାର ଦିନ ସନ୍ ଗଡ୍, ସୋମବାର ଦିନ ମହାଦେବ, ମଙ୍ଗଳବାର ଦିନ ହନୁମାନ, ବୁଧବାର ଦିନ ଚିକେନ୍ ଖାଇବ। ବୁଧବାର ଦିନ କିଏ ନାହାନ୍ତି ଭଗବାନ, ବୁଧବାର ଦିନ ମୁଁ ଖାଇବି chicken.
Do you need?
No, I don't need this. I felt so connecting with you. I have nothing to give. I can at least give you this.
Thank you, thank you very much.
ତ ଏଇଟା ହେଉଛି Indian Board of Cricket Club. ତ ଏଇଟା ତାଙ୍କୁ ମୁଁ ଦେଲି ଗିଫ୍ଟ କାଜାଖସ୍ତାନରେ। It's India.
India. Ah, India. Ah, National team.
National team.
Yeah.
Yes. Oh wow. Yes. Okay. ଏତେ ବଢ଼ିଆ ଲୋକ ସେ, ସେଥିପାଇଁ ମୁଁ ତାଙ୍କୁ ଦେଇଦେଲି ଗିଫ୍ଟ କ୍ୟାପ୍ଟା, ଯୋଉଟା ମୋତେ ମିଳିଥିଲା ଗିଫ୍ଟ ଉଜବେକିସ୍ତାନରେ। ତ ବେସିକାଲି ତୁମେ କିଛି ନେଇକି ଯାଇପାରିବନି ଏଠୁ, ଯାହା ମିଳିବ ତୁମକୁ ଏଠି ତମ ମନ କହିବ ସବୁ ଦେଇଦେବ ବୋଲିକି। ବଢ଼ିଆ ବନେଇଛନ୍ତି ଆକ୍ଚୁଆଲି, ମାନେ ଖାଇବାକୁ ମସ୍ତ ଲାଗୁଛି।
Butter. You like Maggi masala? This? No.
No.
You like it?
No. I 7 days in Kumbh Mela.
Different. It's different.
Be more, More people.
Most people. Kumbh Mela ବିଷୟରେ କହୁଛନ୍ତି ସେ।
Two millions people. 2 millions people.
2 billion, yes.
Yeah. My teacher give me yoga, more meditation.
ସିଏ କହୁଛନ୍ତି କି ତାଙ୍କ ଗୁରୁ ତାଙ୍କୁ ଶିଖେଇଛନ୍ତି କି ତମ ବଡିଟା ହେଉଛି ଗୋଟେ ମନ୍ଦିର ଆଉ ତମ ହୃଦୟଟା ହେଉଛନ୍ତି Mahadev.
Altar. It is in English altar.
Altar.
Altar. It is Altar, my soul, my temple.
Yes, I understand.
It is body.
Yes. Health is everything. ସେ ୟୋଗା ଶିଖଉଛନ୍ତି, ତାପରେ ଦୌଡ଼ୁଛନ୍ତି। ସିଏ ତାଙ୍କର ଗୋଟେ କ୍ଲବ୍ ଅଛି ଯୋଉଠି ସବୁ ଲୋକମାନେ ମିଶନ୍ତି ଆଉ ଶନିବାର ରବିବାର ଦୌଡ଼ିବାକୁ ଯାଆନ୍ତି। ପ୍ରୋଟିନ୍ ବନଉଛନ୍ତି। ଏଇଟା ବାଦାମ ଆଉ ଗୋଟେ କ'ଣ ପକେଇକି ବନେଇଲେ। ଏଇଟା ଗୋଟେ କ'ଣ ମିନେରାଲ୍ସ କହୁଛନ୍ତି।
Now,
ଓ ପମ୍ପକିନ୍, ଏଇଟା ହେଉଛି କଖାରୁ, ସରି, ଲାଉର ମଞ୍ଜି ଏଇଟା। ଦେଖିବା, ଟ୍ରାଏ କରିବା।
This honey is super. Yeah.
Honey.
And I think that you will succeed. Because you have the attitude and faith, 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 and it always helps us.
Спасибо. ତ ଆକ୍ଚୁଆଲି ମୁଁ ଯୋଉ ରଷିଆକୁ ଯୋଉ ଜାଗା ପ୍ଲାନ୍ କରିଛି ଯିବା ପାଇଁ ନା, ସେଇଟା ଏଇଠୁ ପାଖାପାଖି 18-20 ହଜାର କିଲୋମିଟର, ମାନେ ବହୁତ ଦୂର ଆକ୍ଚୁଆଲି। ତ ମୁଁ କହିଲି କି ମୁଁ ଯାଇପାରିବି ନା ନାହିଁ, ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି। ତ ସେ କହିଲେ କି ଫେଥ୍ ରଖ, ତମ ପାଖରେ ସେ ଆଟିଟ୍ୟୁଡ଼ ଅଛି କି ତମେ ପାରିବ। ତ ଦେଖାଯାଉ।
You can. You can. Only go, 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 go.
ଦେଖାଯାଉ, ମୋର ତ ଇଚ୍ଛା ଅଛି ଯିବା ପାଇଁ। ମୁଁ ତ ଭାବିଛି କି ଓଡ଼ିଶାରୁ ପ୍ରଥମ ଲୋକ ହେବା ପାଇଁ ସେ ଜାଗା ପହଞ୍ଚିବାରେ। Let's see. ମୁଁ ଆକ୍ଚୁଆଲି ଏଇଠି ଯେତେବେଳେ ଆସୁଥିଲି ନା, ସେମାନେ ଯେତେବେଳେ ମୋ ଟ୍ରେନ୍ ଟିକେଟ୍ କଲେ, ମୁଁ କହିଲି ଗୋଟେ ହଷ୍ଟେଲ କି ହୋଟେଲ ଦେଖିବି। ଭାଇ, ବହୁତ ଅଧିକ ପ୍ରାଇସ୍ ଥିଲା। ତ ମୁଁ କାଉଚ୍ ସର୍ଫିଂ ଖୋଜିଲି, କାହା ପାଖରେ ଗୋଟେ ରହିଯିବି। ତ ଦିମିତ୍ରୀ ଭୈୟା, ଦିମିତ୍ରୀ, ଇନ୍ ହିନ୍ଦୁସ୍ତାନ ବ୍ରାତ is ଭୈୟା।
Bhaiya. Bhaiya.
Dimitri ଭୈୟା, ଦିମିତ୍ରୀ ଭାଇ, ତାଙ୍କ ପାଖରେ ତାଙ୍କୁ ମେସେଜ କଲି। ସେ କହିଲେ କି ଠିକ୍ ଅଛି, ମୁଁ ତମ ମୋତେ ଫଟାଫଟ ନମ୍ବର ଆକ୍ସେପ୍ଟ କରିଦେଲେ। ସବୁ କହିଲେ କି ଆସ, ରହିବ। ତାପରେ ପଳେଇ ଆସିଲି ଆଉ ଏତେ ବଢ଼ିଆ ଲାଗୁଛି ସିରିୟସଲି। ଦେଖ, ଆମେ ଖାଉଛୁ। ସେ ମୋ ପାଇଁ ଅମଲେଟ୍ ବନେଇଥିଲେ। ଏଇଟା ତାଙ୍କର ଯୋଉ ମହୁ, ଏଇଟା ଲାଉ ମଞ୍ଜିର ଗ୍ରାଇଣ୍ଡିଙ୍ଗ, ବ୍ରେଡ୍, ଏମିତି ବହୁତ କିଛି। ଆଉ ମୁଁ ଏଇଟା ଯୋଉ ଆଣିଥିଲି ଉଜବେକିସ୍ତାନରୁ ନଟ୍ସ, ଏ ଚା ବନେଇଥିଲେ, ଚାହା ପିଉଛୁ, ବଢ଼ିଆ ଲାଗୁଛି। Хорошо. ତମେ ତ ଦେଖିଲ, ମୁଁ ଏବେ ଅଛି କୋସ୍ତାନାଇରେ। କୋସ୍ତାନାଇର ଏଇଟା ଗୋଟେ ଜାଗା ଯୋଉଟା ରଷିଆର ବର୍ଡର ପାଖରେ। ବର୍ଡର ପାଖରେ ମାନେ 200 କିଲୋମିଟର ଦୂର ଏଇଠୁ ରଷିଆ। ତ ଏଇଟା କୋସ୍ତାନାଇ। କୋସ୍ତାନାଇରେ ମୁଁ ଜଣଙ୍କ ଘରେ ରହୁଛି, ଯାହାଙ୍କ ନାଁ ହେଉଛି ଦିମିତ୍ରି। ତ ମୁଁ କାଲି ରାତିରେ ହୋଟେଲ ଚେକ୍ କରିଥିଲି, ବହୁତ ଟଙ୍କା ଥିଲା ଭାଇ। ମୁଁ କହିଲି କ'ଣ କରିବି, କ'ଣ କରିବି? ଗୋଟେ ଆପ୍ଲିକେସନ୍ ଅଛି କାଉଚ୍ ସର୍ଫିଂ। ତୁମେ ଯଦି ବାହାରେ କମ୍ ପଇସାରେ ଟ୍ରାଭେଲ୍ କରିବା ପାଇଁ ଯାଉଛ, ସେଠି ବହୁତ ସାରା ଲୋକ ରହୁଛନ୍ତି ଯେଉଁମାନଙ୍କ ଘରେ ତୁମେ ଫ୍ରିରେ ରହିପାରିବ। ଫ୍ରି ମାନେ ତୁମେ ପୁରା ମାଗଣା ଭାବିବନି, ମାଗଣା ହିଁ, ବଟ୍ ତୁମର ଗୋଟେ କର୍ତ୍ତବ୍ୟ ଥାଏ। ଯେମିତି ସିଏ ରୋଷେଇ କରିଦେଲେ, ମୁଁ ଖାଇଲା ବେଳେ ତାଙ୍କର ସେ ଯେଉଁ ରୋଷେଇ କରିଥିଲେ ଯେଉଁ ଜିନିଷପତ୍ର, ସେଇଟା ମୁଁ ଧୋଇଦେଲି, ନିଜର ବି ଖାଇକି ନିଜର ଧୋଇଦେଲି। ତ ବେସିକାଲି ତୁମକୁ ଟିକେ ତାଙ୍କ ସହିତ ହାତ ବଟେଇବା ପାଇଁ ପଡ଼ିବ। ମାନେ ସେମାନେ କହିବେନି, ବଟ୍ ତୁମ ତରଫରୁ ତୁମେ କରିବା ଦରକାର, ଯେହେତୁ ସେମାନେ ତୁମ ଘରେ ରହୁଛନ୍ତି, ତୁମକୁ ଫ୍ରିରେ ଖାଇବା ବି ବନେଇକି ଦେଉଛନ୍ତି, ତୁମକୁ ପଇସା ମାଗୁନାହାନ୍ତି। ତମର ତ କିଛି ଗୋଟେ କର୍ତ୍ତବ୍ୟ ଥିବ ନା, ନହେଲେ ଭାଇ ତମେ ଛୋଟ ହେଇଯିବ। ତମେ ଶଳା ଆସିଥିଲା, ଏଇଟା କରି ଚାଲିଗଲା। ଧୀରେ ଧୀରେ ତାଙ୍କର ବି ଇଣ୍ଟରେଷ୍ଟ କମିଯିବ ଟୁରିଷ୍ଟମାନଙ୍କୁ ଘରେ ରଖିବା ପାଇଁ। ଏଇଟା ଶୁଣାଯିବନି ଭାଇ, ବହୁତ ଗାଡ଼ି ଫାଡ଼ି ଯାଉଛି। ତ ବେସିକାଲି ମୁଁ ବାହାରିଛି ଟିକେ ଇଭିନିଂରେ, ମାନେ ଗୋଟେ ରାଉଣ୍ଡ ମାରିବି ପାଖାପାଖି, କ'ଣ ଅଛି କ'ଣ ନାହିଁ ଦେଖିବା। ଏଇ ଛୋଟିଆ ସିଟିଟା ଏଇଟା। ଛୋଟିଆ ସିଟି ମାନେ ଦେଖିବାକୁ ଗଲେ ବଡ଼ ସିଟି, ଆଲମାଟି ଆସ୍ତାନା ଭଳିଆ ବଡ଼ ନୁହଁ, ବଟ୍ ବଡ଼। ତ ବୁଲିବା, ବୁଲି ବୁଲି କି ଦେଖିବା ଏଇ ସିଟିରେ କ'ଣ ଅଛି କ'ଣ ନାହିଁ। ଫୋନ୍ର ମେମୋରି ସରିଯିବ ବୋଲି ମୁଁ ଆକ୍ଚୁଆଲି କେବେ 4K on କରିନଥିଲି, ଆଜି ଅନ୍ କରିଛି। କ'ଣ ଅଲଗା ପ୍ରକାର କ୍ଲାରିଟି। କେତେ ବଡ଼ ଜାଗା ଭାଇ, ଲୋକ ନାହାନ୍ତି ଏଇଠି। ସିଟିଟା ବଡ଼ ଅଛି କିନ୍ତୁ ଲୋକ ନାହାନ୍ତି। କ୍ୟାମେରାଟା ଆରପଟେ ବୁଲି ନଥିଲେ, ଏପଟେ ବୁଲିଲେ ସବୁ ଦେଖୁଛନ୍ତି କ'ଣ କରୁଛି ଇଏ, କ'ଣ ୟୁଟ୍ୟୁବ୍ ବ୍ଲଗ୍ କରୁଛି, ବୁଲିବାକୁ ଆସିଛି। ଫରେନର ମାନଙ୍କର ଗୋଟେ ରେସପେକ୍ଟ ଅଲଗା ସବୁବେଳେ ସବୁ ଜାଗାରେ। ଯେମିତିକି ଆମର ସେପଟେ କିଛି ବାହାରୁ ଲୋକ ଆସିଲେ ଲୋକମାନେ ଅନାନ୍ତି, ଠିକ୍ ସେମିତିଆ ଭାଇ ସାହେବ।
But easy come, easy go. Once you enter, if not, you let me know. If not, you let me know.
Let me know, but I plan to see. Let me go.
ତ ମୁଁ ଯାଇଥିଲି ସୁପର ମାର୍କେଟ କ'ଣ କ'ଣ ଆଣିବି ବୋଲି। ବ୍ରେଡ୍, ବିସ୍କିଟ୍, ଏଇଟା ଦହି ଆକ୍ଚୁଆଲି ମୋତେ ଭଲ ଲାଗୁଥିଲା ଆଲମାଟିରେ, ଆଉ ଗୋଟେ କ୍ଷୀର ଆଣିଲି, ଆଉ ଗୋଟେ କୋକା କୋଲା ତାଙ୍କ ପାଇଁ। ଏତିକି ପଡ଼ିଲା ମୋତେ 2600 ଟେଙ୍ଗେ, ମାନେ 400 ସମଥିଙ୍ଗ ଟଙ୍କା। ଭଲ।
Madhura Shapane Chetana Gagane Benala Viganga Urebekemane O can a bird of sorrow fly my dreams seed consciousness sky Krishna Name Kanbe Krishna Name Nadbe Jiban Krishna Name Nadbe Krishna Name Kanbe Kiya Krishna Name Kanbe Krishna Name Nadbe Jiban Krishna Name Nadbe Krishna Name Kanbe Kiya Krishna Name Kanbe Krishna Name Nadbe Jiban Krishna Name Nadbe.
ଭାଇ ଦେଖ, ତରକାରୀଟା ବଢ଼ିଆ ଦେଖାଯାଉଛି ନା? ମୁଁ ତାଙ୍କୁ ଶିଖେଇଲି ଏମିତି ଭାତ ନେବ, ଆଳୁଟାକୁ ଆଣିକି ଏମିତି ଚକଟି ଦେଇକି, ତାପରେ ଲଙ୍କାଟା ଦଳି ଦେଇକି, ଆଉ ଟିକେ ଆଣିବ ଏଇଠୁ କେଶୁର ଯେଉଁଟା ଆମେ କହୁ, ଦଳି ଦେଇକି